ଆଜି ମୋର ନୂଆ ଫିଲ୍ମ ରାକେଟ ରିଲିଜ୍ ହେଇଯାଇଛି ଆଉ ସମସ୍ତଙ୍କୁ ପ୍ରାର୍ଥନା କରିବି କି ଏଇଟା ହେଉଛି ଅରିଜିନାଲ୍ ସବଜେକ୍ଟ, କିଛି କପି ନାହିଁ, କିଛି ରିମେକ୍ ନାହିଁ ଆଉ very simple family drama and very emotional story। ଗୋଟେ मैसेज ସାଙ୍ଗରେ ଆମେ ଆସିଛନ୍ତି कि कैसे कभी कभी हम एक भूल कर देते हैं और एक छोटी छोटी गलती की वजह से वो गलती हमारी लाइफ में कितनी बड़ी प्रॉब्लम लेकर आ सकती है और सब कुछ ख़त्म कर सकती है। बस और भी बहुत सारे ट्विस्ट एंड टर्न्स हैं और थोड़ा सस्पेंस है, कॉमेडी है, एक्शन है, ड्रामा है, ସବୁକିଛି ଅଛି ଏଇ ସବଜେକ୍ଟ ଭିତରେ। ଆଉ ସମସ୍ତଙ୍କୁ ପ୍ରାର୍ଥନା କରିବି, ଆପଣ ଯାଆନ୍ତୁ ଆଉ ଫ୍ୟାମିଲି ସହିତ, ସାଙ୍ଗମାନେ ସହିତ ଫିଲ୍ମକୁ ଦେଖନ୍ତୁ ଆଉ ଆମକୁ ଆଶୀର୍ବାଦ ଦିଅନ୍ତୁ।
ରାକେଟର ନାଁରୁ ଆପଣମାନେ ଜାଣିପାରୁଥିବେ ଯେ ନିହାତି ଗୋଟେ ପ୍ଲାନିଂ ବାଲା ଜିନିଷଟେ, ବହୁତ ବଡ଼ ପ୍ଲାନ୍ ଏଥିରେ ଅଛି, ବହୁତ ବଡ଼ ରାକେଟ୍ ହେଇଛି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରିବେ। ବଟ୍ ସର୍ବପ୍ରଥମେ କହିବି, ଏଇଟା ଗୋଟେ ପାରିବାରିକ କାହାଣୀ, ମିଛ କାହାଣୀଟିଏ, କୌଣସି କପି ସିନେମା ନୁହେଁ, ରିଏଲ୍ ଷ୍ଟୋରି ଉପରେ ଆଧାରିତ ହେଇଛି ରାକେଟ୍ ସିନେମାଟି।
ଏଥିରେ ପିଙ୍କୁ ନେଗେଟିଭ୍ ଚରିତ୍ରରେ ଦେଖିବେ, କ'ଣ କରିଛନ୍ତି? ହଣା କଟା ମରା ଅଛି ନା ଏମିତି ନର୍ମାଲି ଖାଲି?
ମୋ ପାଇଁ ହିଁ ରାକେଟ୍ ଏତେ ଇଗୋ ତିଆରି ହେଇଛି। ମୁଁ ମୋ ଲଭର୍ ରେଡ଼ିକୁ କହିଛି ଯେ ତୁ ମୋର ନୁହେଁ ତ କାହାର ନୁହେଁ, ମୋ ଜିନିଷ ଉପରେ କାହାର ବି ଅଧିକାର ନାହିଁ, ତୁ କେବଳ ମୋର। ତ ଏକୁ ନେଇକି କନଫ୍ଲିକ୍ଟ ହେଇଛି ଟୋଟାଲ୍ ରାକେଟ୍ରେ ତ।
ଆଉ ଫ୍ୟାମିଲିର ସପୋର୍ଟ କେମିତି ରହିଛି ସେ ପୁରା ସିନେମାରେ? ଆପଣ ଏଣ୍ଡ ଅଫ୍ the time ରାକେଟର ପର୍ଦ୍ଦାଫାଶ କରିଛନ୍ତି ନା ନାଇଁ?
ସେଇଟା ତ ଦେଖିଲେ ଯେ ଆପଣମାନେ ଜାଣିବେ। ଆଉ ଫ୍ୟାମିଲି ସପୋର୍ଟ କଥା କହିଲେ, ମୋ ଘର ଲୋକ ମୋତେ ବହୁତ ସପୋର୍ଟ କରିଛନ୍ତି। କେବଳ ଘର ଲୋକ ନୁହେଁ, ରାକେଟ ଟିମ୍ ମୋ ସେଇଟା ବି ଗୋଟେ ମୋ ଫ୍ୟାମିଲି। ଦୁଇଟା ଯାକ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛନ୍ତି।
କ'ଣ ଆପଣଙ୍କର ଯେଉଁମାନେ ଏଜ୍ର ଛୁଆମାନେ ଅଛନ୍ତି, ତାଙ୍କୁ କ'ଣ ଅପିଲ୍ କରିବ, କ'ଣ କହିକି ସିନେମା ଦେଖିବା ପାଇଁ ଡାକିବେ?
ସମସ୍ତଙ୍କୁ କହିବି, ପ୍ରତିଭା ସମସ୍ତଙ୍କ ପାଖରେ ଅଛି, ବାସ୍ ଆମକୁ ଆମ ବାପା ମାଆଙ୍କ ସପୋର୍ଟ ଦରକାର। ଆଉ ସବୁ ବାପା ମାଆଙ୍କୁ ମାନଙ୍କୁ ବି କହିବି, ନିଜ ପିଲାମାନଙ୍କୁ ସପୋର୍ଟ କରନ୍ତୁ। ପିଲାମାନଙ୍କର ଯାହା ବି ଇଚ୍ଛା ଅଛି, ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ଗୀତ ହଉ, ଯାହା ବି ଇଚ୍ଛା ଅଛି, ଆଉ ସେମାନଙ୍କୁ ଗୋଟେ ଗୋଟେ ମୁଭି ବି ଦେଖାନ୍ତୁ। ଆଉ ସେମାନେ ଯାହାର ବି ଆକ୍ଟିଂର ଇଚ୍ଛା ଥିବ।
କ'ଣ ରହିଛି ଯେଉଁଟାକି ପିଲାମାନଙ୍କୁ ଆଣିକି ଦେଖେଇବେ?
ର୍ୟାକେଟ୍ରେ ବହୁତ କିଛି ଜିନିଷ ଅଛି, ଯେଉଁଟାକି ମାନେ ଗୋଟେ ଛୋଟ ଇଗୋ ମାନେ କେତେ ଲେବୁଲକୁ ନେଇଯାଉଛି। ଗୋଟେ ହସ ଖୁସିର ଫ୍ୟାମିଲି ଗୋଟେ ଛୋଟ ମିଷ୍ଟେକ୍ ପାଇଁକି ମାନେ କେଉଁ ଲେବୁଲକୁ ଯାଉଛି ଭାରି। ତ ସେଇଟା ହେଉଛି ଆମର ଆମ ଫ୍ୟାମିଲି, ଆମ ମୁଭିର ମୂଳ କଥା। ତ ସମସ୍ତଙ୍କୁ କହିବି କି ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ଆମକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ।
ପିଲା ଚୋରିର ସଚେତନତାକୁ ନେଇକି ବାର୍ତ୍ତା ବି ରହିଛି ବୋଲି କୁହାଯାଉଛି, ତ ସେଇଟା ବି ଦେଖା
ପିଲା ଚୋରି ନାଇଁ, ପିଲା ଚୋରି ତ ନାହିଁ। ବାକି ଗୋଟେ ମାନେ ହସ ଖୁସିର ଫ୍ୟାମିଲି ମାନେ ଗୋଟେ ଛୋଟ ମିଷ୍ଟେକ୍ କରିଦେଉଛନ୍ତି, ଆଉ ସେଇ ମିଷ୍ଟେକ୍କୁ ମାନେ ଗୋଟେ ଇଗୋ ରଖିକି ମାନେ ତାଙ୍କର ଗୋଟେ ମାନେ ଲାଇଫ୍ରେ କ'ଣ ଗୋଟେ ଚେଞ୍ଜେସ୍ ହେଇଯାଉଛି ସେଇଟା। ହଁ, ଚେଞ୍ଜେସ୍ଟା ଦେଖିବାକୁ ମିଳିବ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ବହୁତ ହି ଖୁସି ଲାଗୁଛି, ପ୍ରାୟ ବହୁତ ଦିନ ପରେ ଏଇ ମୁଭିଟି ରିଲିଜ୍ ହେବା ପାଇଁ ଯାଇଛି ଆପଣ ସମସ୍ତଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆଣ୍ଡ ବହୁତ ହୋପ୍ ଅଛି ଯେ ଆପଣ ସମସ୍ତଙ୍କୁ ମୁଭିଟି ବହୁତ ଭଲ ଲାଗିବ। Thank you so much my director Sangram Mohanty sir, ଯିଏକି ଏତେ ସୁନ୍ଦର କଣ୍ଟେଣ୍ଟ ଭାବିଲେ, ବନେଇଲେ ଆଣ୍ଡ ସେତିକି ମୋ ଉପରେ ବିଶ୍ୱାସ ରଖିଲେ ଯେ as a lead artist, lead heroine ହିସାବରେ, ଲିଡ୍ ଆକ୍ଟ୍ରେସ୍ ହିସାବରେ ଗୋଟେ ବହୁତ ବଢ଼ିଆ ମଡ଼ର୍ଣ୍ଣ କ୍ୟାରେକ୍ଟରଟି ମୋତେ ପ୍ଲେ କରିବା ପାଇଁ ଚାନ୍ସ ଦେଇଛନ୍ତି। ଆଣ୍ଡ ମୋର କୋ ଷ୍ଟାର୍ ଅଛନ୍ତି ଦୁଷ୍ମନ୍ତ ସାର୍, ଏଥିରେ ସିନିୟର ଆର୍ଟିଷ୍ଟ ଅଛନ୍ତି ନମ୍ରତା ଥାପା ମ୍ୟାମ୍, ପୃଥ୍ୱୀରାଜ ସାର୍, ଡିସ୍କୋ ସାର୍, ପିହୁ ଦିଦି, ଆପଣମାନଙ୍କ ପ୍ରିୟ ନଟିଆ କମେଡ଼ି ସ୍ମୃତି ଭାଇ, ଗୋପାଳ ଭାଇ, ଏମିତି ଆଉ ବହୁତ ଜଣ ଅଛନ୍ତି। ଆଣ୍ଡ ଆମେ କାମ ଟାଇମ୍ରେ କାମ ଏବଂ ସୁଟିଂରେ ମଜାମସ୍ତି ବହୁତ ଚାଲିଥାଏ। ଆଣ୍ଡ ମ୍ୟୁଜିକ୍ରେ ଅଛନ୍ତି ପ୍ରେମାନନ୍ଦ ସାର୍ ଆଣ୍ଡ କୋରିଓଗ୍ରାଫି କରିଥିଲେ ଏସ୍ କେ ମୁରଲି ସାର୍। ମୁରଲି ସାର୍ଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାମ କଲି, ବହୁତ ହି ଖୁସି ଲାଗିଲା ସାର୍ଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ପାଇଁ କାମ କରିକି। ଆଣ୍ଡ ବହୁତ ଆଶା ଅଛି ଯେ ମୁଭିଟି ଆଣ୍ଡ ସବୁ ଗୀତ ବି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି।
ରାକେଟ ଫିଲ୍ମ ଲୋକଙ୍କୁ କ'ଣ ଶିଖେଇବ, ମେସେଜ କ'ଣ ଦେବ?
ଆଉ ବହୁତ କିଛି ଆପଣମାନେ ଶିଖିବା ପାଇଁ ପାଇବେ, ଦେଖିବା ପାଇଁ ବି ପାଇବେ। ପୁରା ରୋମାନ୍ସ, ଆକ୍ସନ୍, ମାନେ ସବୁ ଟାଇପ୍ର ମିଶିକି ଅଛି। ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଆଜିକାଲିକା ଦୁନିଆରେ ଯାହା ଯାହା ଘଟୁଛି ଏବେ ରିସେଣ୍ଟ ସମାଜରେ। ତ ସବୁକିଛି ଆପଣମାନେ ଦେଖିବା ପାଇଁ ପାଇବେ ଏଠି।